ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଚଟପଟି ଖାଇବାର ଇଚ୍ଛା ହେଉଛି, ତ ଆମେ କ'ଣ ଆଜି ବନେଇବା? ତ ଇଚ୍ଛା ଭାବିଲୁ ଆଜି କ'ଣ କରିବୁ, ତ ମଟର ଥିଲା ଘରେ, ତ ମଟର ବତୁରେଇ ଦେଲୁ। ତ ଆମେ ଆଜି ଚାଟ୍ ପ୍ରସ୍ତୁତ କରିବା। ଚାଟ୍ ପାଇଁ ଆମେ ମଟରକୁ ସିଝେଇ ଦେବା। ମଟରକୁ ଆମେ ଏଇଠି ମୁଁ ସିଝେଇ ଦେଲି। ସିଝେଇ ସାରିଲା ପରେ ଆମେ ଚାଟ୍ ପାଇଁ ପାମ୍ପଡ଼ ପ୍ରସ୍ତୁତ କରିବା। ତ ମଇଦା ଚକୁଡ଼ିକି ମୁଁ ପାମ୍ପଡ଼ ବେଲିକି ଛାଣୁଛୁ। ଦେଖନ୍ତୁ, ମଟର ପୁରା ସିଝିଗଲା। ମଟର ସିଝି ଚାଟ୍ ପାଇଁ ପାମ୍ପଡ଼ ପୁରା ପ୍ରସ୍ତୁତ ହେଇଗଲା। ମକା ବି ଆମେ ଛାଣିଦେଲୁ।
ଆଜି କଣ ହେଇଛି ଆଇଟମ୍?
ଚାଟ୍, ଚାଟ୍।
ଚାଟ୍। ठीक है, एलो खा लो।
ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା। ପେଷ୍ଟ ଦେଇକି ମସଲା ସବୁକୁ ପକାଇବା। ପକାଇକି କିଛି ସମୟ ଗୋଳେଇବା। ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ କଲର୍ ଟିକେ ଦେଇପାରିବେ। ଆଳୁ ସିଝା ହେଇଥିଲା, ତାକୁ ଚକୁଡ଼ିକି ସେଇ ମସଲାରେ ଦେବେ। କିଛି ସମୟ ତାପରେ ଘାଣ୍ଟି ଦେବେ ଟିକେ। ଟିକେ ଗୋଳେଇ ସାରିଲା ପରେ ମଟର, ଯେଉଁ ସିଝା ମଟରକୁ ତା ଦେହରେ ଦେବେ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ କୋରେଇ ଦେଇଛି, ନଡ଼ିଆ ସବୁ କୋରେଇ ଦେଇଛି ଆଉ ଧନିଆ ପତ୍ରକୁ ଟିକ ଟିକ କରି ଚୁନା କରି କାଟି ଦେଇଛି। ଏଇଠି ଦେଖ, ସବୁ ପ୍ଲେଟ୍ ମୁଁ ସଜେଇକି ରଖିଦେଇଛି। ତାପରେ ଗାର୍ନିସିଂ ଷ୍ଟାର୍ଟ ହେଇଗଲା ଆମର। ଫାଷ୍ଟ ନଡ଼ିଆକୁ ପକେଇଲେ, ତାପରେ ଦେଖନ୍ତୁ ବାଦାମ, ଧନିଆ ପତ୍ର, ପାମ୍ପଡ଼, ସେଉ ସବୁ ସଜେଇ ରଖିଦେଇଛି। ତାପରେ ଆମେ ପ୍ଲେଟ୍ ସଜେଇବା। ଫାଷ୍ଟ ବାଦାମ ପକେଇବା, ତାପରେ ଧନିଆ ପତ୍ରକୁ ପକେଇଲି। ପ୍ଲେଟ୍ରେ ବିଟ୍ ଲୁଣ, ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ ନେଇଯିବା। ତାପରେ ସବୁ ପ୍ଲେଟ୍
ତାପରେ ପକା ସେଉ ଟିକେ ଟିକେ ପକା।
ସେଉ ମଧ୍ୟ ପକାଇବା ଉପରେ। ତାପରେ ଯେଉଁ ପାମ୍ପଡ଼ ଛଣା ହେଇଥିଲା, ତାକୁ ମଧ୍ୟ ଗୁଣ୍ଡ କରି ପକାଇବା। ତାପରେ ମିଠା ସସ୍କୁ ତା ଉପରେ ପକାଇବା। ମକା ଚିପ୍ସ ପକାଇବା। ତାପରେ ଆମର ରେଡ଼ି ହେଇଗଲା ଚାଟ୍।
ଭିଡ଼ ପ୍ରବଳ ହବ ମୁଁ।
ଚଟପଟି ଚାଟ୍ ରେଡ଼ି ହେଇଗଲା। ତ କିଏ ଖାଇବ ଆସନ୍ତୁ।